ତାଣ୍ଡବ ରଚିଲା କାଳବୈଶାଖୀ। ଶନିବାର ଦିନ ଅପରାହ୍ନ 4 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଥିଲା। ବର୍ଷା ସାଙ୍ଗକୁ ଝଡ଼ ପବନ ଲାଗି ରହିବା ଫଳରେ ଅନେକ ଘରର ଆଜବେଷ୍ଟ ଟିଣ ସବୁ ପବନରେ ଉଡ଼ି ଚୁରମାର ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ି ଘର ଭାଙ୍ଗି ଯାଇଥିବା ଖବର ମିଳିଛି। ବିଶେଷ କରି ବେହେଡ଼ା ପଞ୍ଚାୟତ କୁମିବେଡ଼ା ଗ୍ରାମର ଗଣେଶ ଗଣ୍ଡ, ନାଙ୍ଗାଗୁଡ଼ା ଗ୍ରାମର ପିଲାରାମ ଗଣ୍ଡ ଏବଂ ବେହେଡ଼ା 2 ନମ୍ବର ୱାର୍ଡର ବାଳଚନ୍ଦ ଗଣ୍ଡଙ୍କ ପରିବାର ବେଶ୍ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଗଣେଶ ଗଣ୍ଡଙ୍କ ଘର ଉପରେ ଏକ ବିରାଟ ମହୁଲ ଗଛ ଭାଙ୍ଗି ପଡ଼ିବା ଫଳରେ ଘରର ଖପର ସବୁ ନଷ୍ଟ ହୋଇଯାଇଥିବା ବେଳେ ଝଡ଼ ବତାସ ପିଲାରାମ ଗଣ୍ଡଙ୍କ ଘରର ସମସ୍ତ ଟିଣ ଉଡ଼େଇ ନେଇଛି। ଠିକ୍ ସେହିଭଳି ବାଳଚନ୍ଦ ଗଣ୍ଡଙ୍କ ଘରର ଆଜବେଷ୍ଟ ମଧ୍ୟ ପବନରେ ଉଡ଼ିଯାଇଛି ଓ ନାଙ୍ଗାଗୁଡ଼ାର ସେହନ ଗଣ୍ଡଙ୍କ ଘର ଆଜବେଷ୍ଟକୁ ମଧ୍ୟ ଉଡ଼େଇ ନେଇଛି। ଉପରୋକ୍ତ ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଦାବି ହୋଇଛି। ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।